ନମସ୍କାର। ନମସ୍ତେ ଅସ୍ତୁ ଭଗବାନ ବିଶ୍ୱେଶ୍ୱରାୟ ମହାଦେବାୟ ତ୍ରୟମ୍ବକକାରାୟ ତ୍ରିପୁରାନ୍ଧକାରାୟ ତ୍ରିକାଳଗ୍ନି କାଲାୟ କାଲାଗ୍ନିରୁଦ୍ରାୟ ନୀଳକଣ୍ଠାୟ ମୃତ୍ୟୁଞ୍ଜୟାୟ ସର୍ବେଶ୍ୱରାୟ ସଦା ଶିବାୟ ଶ୍ରୀମନ ମହାଦେବାୟ ନମଃ। ଶ୍ରୀମନ ମହାଦେବାୟ ନମଃ। ଶ୍ରୀମନ ମହାଦେବାୟ ନମଃ। ଶ୍ରୋତା ବନ୍ଧୁ, ମହାପ୍ରଭୁ ରୁଦ୍ର ଶଙ୍କର ପାର୍ବତୀ ପତୟେ ହର ହର ମହାଦେବ। ପରମ ବୈଷ୍ଣବ, ପରମ ସାଧୁ, ପରମ ଯୋଗୀ, ପରମେଶ୍ୱର ଆଶୁତୋଷ ମୃତ୍ୟୁଞ୍ଜୟଙ୍କର ଅଭୟ ଚରଣାରବିନ୍ଦରେ ଏ ଅଧମର ଅନନ୍ତ କୋଟି ଭକ୍ତି ପ୍ରଣାମ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଶ୍ରାବଣ ମାସ। ଏ ଶ୍ରାବଣ ମାସର ମହତ୍ଵ କଣ ରହିଛି? କାହିଁକି ଶ୍ରାବଣ ମାସ ପାଳନ କରାଯାଏ? କାହିଁକି ଶ୍ରାବଣ ମାସରେ ମହାଦେବ ଶଙ୍କରଙ୍କ ଉପରେ ଜଳାଭିଷେକ କରାଯାଏ, ବେଲପତ୍ର ଅର୍ପଣ କରାଯାଏ? ଆପଣମାନେ ସମସ୍ତେ ଜାଣିଛନ୍ତି, ଶିବ ହେଉଛନ୍ତି ଆଶୁତୋଷ। ଅଳ୍ପକରେ ସେ ସନ୍ତୁଷ୍ଟ ହୋଇଯାଆନ୍ତି। ଅର୍ଥାତ୍ ଆପଣ ଟିକେ ପାଣି ଯଦି ଶିବଙ୍କର ଲିଙ୍ଗରେ ଢାଳି ଦିଅନ୍ତି, ତାହେଲେ ଶିବ ସମ୍ପୂର୍ଣ୍ଣ ଖୁସି ହୋଇଯିବେ। ଯଦି ବେଲପତ୍ର କିଛି ଶିବଙ୍କ ଲିଙ୍ଗରେ ଚଢ଼ାଇ ଦିଅନ୍ତି, ତାହେଲେ ଶିବ ଖୁସି ହେଇଯାଆନ୍ତି। ତେବେ କାହିଁକି ଶିବଙ୍କ ଲିଙ୍ଗରେ ବେଲପତ୍ର, ଶିବଙ୍କ ଲିଙ୍ଗରେ ଜଳାଭିଷେକ କରାଯାଏ, ଏ କଥାକୁ ଆମେ ଜାଣିବା। ପ୍ରଥମେ ଜାଣିବା ଶ୍ରାବଣ ମାସ କାହିଁକି କୁହାଗଲା। ଶ୍ରାବଣ ଶବ୍ଦଟି ଶ୍ରବଣରୁ ଆନିତ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେମାନେ ଲିପି ବ୍ୟବହାର ଯୋଉ କରୁଛନ୍ତି, ଲେଖିବା, ଏ ଲେଖିବା ପୂର୍ବରୁ ଶୁଣିବାର ଥିଲା। ଆଗରୁ ସମସ୍ତେ ଶୁଣିବା, କଥାବାର୍ତ୍ତା କରିବା, ଆଲୋଚନା କରିବା, ଏଇଭଳି ବ୍ୟବସ୍ଥାପିକ ଢଙ୍ଗ ଭିତରେ ସମସ୍ତେ ଚାଲୁଥିଲେ। ତେଣୁ ସେଇ ଶ୍ରବଣରୁ ଶ୍ରାବଣ ମାସ ହୋଇଛି। ଇଏ ଗୋଟେ ମାନ୍ୟତା ମଧ୍ୟ ରହିଛି। ଯଦି କହିବା, ଆଜି ଶ୍ରାବଣର ପ୍ରଥମ ସୋମବାର। ଏଇ ସୋମବାରରେ ପ୍ରତ୍ୟେକ ଶୈବ ପୀଠରେ ଭକ୍ତମାନଙ୍କର ଭିଡ଼ ଲାଗେ ଆଉ ଭକ୍ତମାନେ ମହାଦେବଙ୍କ ପ୍ରତି ସମର୍ପିତ ହୋଇ ଜଳାଭିଷେକ କରିଥାନ୍ତି। କାଉଡ଼ିଆ ମାନେ ଆପଣମାନେ ଦେଖିଥିବେ, ଅନେକ ଅନେକ ବାଟରୁ ପାଣିରେ, ଯାହାକି ଗୋଟେ ବାଉଙ୍ଗି ସାହାଯ୍ୟରେ କିଛି ଗଡୁରେ ପାଣି ଧରିକି ଅନେକ ଅନେକ ଶିବ ମନ୍ଦିରକୁ ଯାଆନ୍ତି, ଶୈବ ପୀଠକୁ ଯାଆନ୍ତି, ସେଠି ଯାଇକି ଜଳାଭିଷେକ କରନ୍ତି। ଶିବଙ୍କୁ ଜଳ ବହୁତ ଭଲ ଲାଗେ ଆଉ ବେଲପତ୍ର ମଧ୍ୟ ଭଲ ଲାଗେ। ଏହାର କାରଣ ହେଉଛି କଣ? କାହିଁକି ଭଗବାନ ଶିବଙ୍କୁ କଣ ପାଇଁ ଜଳ ଆଉ ବେଲପତ୍ର ଅର୍ପଣ କରାଯାଏ? କିମ୍ବଦନ୍ତୀ କୁହନ୍ତି, ଯେତେବେଳେ ସମୁଦ୍ର ମନ୍ଥନ ହୋଇଥିଲା, ସମୁଦ୍ର ମନ୍ଥନ କାଳରେ ଯେତେବେଳେ ସମୁଦ୍ର ମନ୍ଥନର ପ୍ରଥମ ପାହାଚରେ ହଳାହଳ ବିଷ ବାହାରିଥିଲେ, ଯାହାକି ସେ ବିଷର ଏତେ ପ୍ରକୋପ ଥିଲା, ତାର ଯୋଉ ବିଷର ଯୋଉ ତାର ଯୋଉ ଧୂଆଁଟା ବାହାରିଥିଲା, ସେ ଧୂଆଁରେ ମଧ୍ୟ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନିପୁର ପ୍ରକମ୍ପିତ ହୋଇଥିଲା, ତିନିପୁର ଥରିବାକୁ ଲାଗିଥିଲେ। ସେତେବେଳେ ସମସ୍ତେ ଭୟରେ ମୃତ୍ୟୁ ମୁଖକୁ ଯିବା ସମୟରେ ଯେତେବେଳେ ଭଗବାନ ଆଶୁତୋଷ ଶିବ ଏ କଥା ଦେଖିଛନ୍ତି, ନିଜେ ସେ ହଳାହଳ ବିଷକୁ ପାନ କରିଛନ୍ତି। ଯେତେବେଳେ ସେ ପାନ କରିଦେଇଛନ୍ତି, ସେତେବେଳେ ତାଙ୍କ ଶରୀରରେ ଉତ୍ତାପ ବଢିଲା, ତାଙ୍କ ଶରୀରକୁ ଗରମ ଅତ୍ୟଧିକ ମାତ୍ରାରେ ହେଲା, ଯାହାଫଳରେ ଶିବ ପୁରା ଅସ୍ତବ୍ୟସ୍ତ ହୋଇପଡ଼ିଲେ। ସମସ୍ତ ଭଗବାନ ଆଉ ଅନ୍ୟମାନେ ସମସ୍ତେ ଚିନ୍ତା କଲେ, ଭଗବାନ ଶିବଙ୍କୁ ଏଥିରୁ କିଭଳି ଭାବରେ ଆମେ ମୁକ୍ତି ଦେବା, ଭଗବାନ ଶିବଙ୍କୁ ଶୀତଳତା କିଭଳି ଭାବେ ପ୍ରଦାନ କରାଯିବ। ସେ ସମୟରେ କଣ କରାଯାଇଥିଲା ନା, ସେତେବେଳେ ଶିବଙ୍କ ଦେହରେ ପାଣି ଢଳା ଯାଇଥିଲା ଆଉ ବେଲପତ୍ରର ଗୋଟେ ଔଷଧିକ ଗୁଣ ରହିଛି କଣ ନା, ସେ ବିଷ ଜୋଳାକୁ ମଧ୍ୟ କିଛି ମାତ୍ରାରେ କମେଇ ଦେଇଥାଏ। ସେଥିପାଇଁ ସମସ୍ତେ ଦେବତା ମାନେ ମହାଦେବ ଶମ୍ଭୁଙ୍କୁ ଜଳାଭିଷେକ କରିଥିଲେ, ଅର୍ଥାତ୍ ପାଣି ଢାଳିଥିଲେ ତାଙ୍କ ଶରୀରରେ, ବେଲପତ୍ର ଲେପନ କରିଥିଲେ, ବେଲପତ୍ର ଶରୀରରେ ଲଗାଇଥିଲେ ଶୀତଳତା ପ୍ରଦାନ କରିବା ପାଇଁ। ସେବେଠାରୁ କିମ୍ବଦନ୍ତୀ ଅନୁସାରେ ଆଜି ପର୍ଯ୍ୟନ୍ତ ମହାଦେବ ଶମ୍ଭୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ସମସ୍ତେ ଜଳାଭିଷେକ କରନ୍ତି ଏବଂ ବେଲପତ୍ର ଅର୍ପଣ କରନ୍ତି। ଇଏ ଗୋଟେ କିମ୍ବଦନ୍ତୀ ରହିଛି। ତେବେ ଅନ୍ୟ ଏକ କିମ୍ବଦନ୍ତୀ ଅଛି ନା, ଭିଲ ନାମକ ଜଣେ ପରମ ଡକାୟତ ଥିଲା। ତାର ପେସା ହଉଛି ସେ ମଣିଷମାନଙ୍କୁ ଲୁଟିବ, ତାଙ୍କ ଧନ ସମ୍ପତ୍ତି ଲୁଟିବ ଆଉ ହତ୍ୟା କରିବ। ଏହା ତାର ପ୍ରତ୍ୟେକ ଦିନ ତାର କାମ ଥିଲା। ଦିନେ ସେ କଣ କରିଛି ନା, ଗୋଟେ ଅନ୍ଧକାର ନିଶବ୍ଦ ଜଙ୍ଗଲ ଭିତରେ ଗୋଟେ ଗଛ ଉପରେ ଚଢିକି ଛକିକି ରହିଛି। ସେଇ ବାଟେ ଯେଉଁ ମଣିଷ ଯିବ, ଯେଉଁ ଲୋକ ଯିବ, ତାକୁ ହତ୍ୟା କରିବ, ନହେଲେ ତାର ଜିନିଷପତ୍ର ଲୁଟ୍ କରିବ, ଲୁଟ୍ କରିକି ନେଇଯିବ। ଏହା ତାର ଲକ୍ଷ୍ୟ, ଏହା ତାର କର୍ମ। ସେ ପ୍ରତ୍ୟହ ସେ ସେୟା କଥା ହିଁ କରେ। ସେ ଡକାୟତି ଜଣଙ୍କ ଯେତେବେଳେ ବସିଛନ୍ତି ସେ ଗଛ ଉପରେ, ରାତି ତମାମ ବସିଛନ୍ତି, ଗୋଟିଏ ଲୋକ ବି କିଏ ଆସିଲେନି। ବିରକ୍ତ ମନୋଭାବ ହୋଇ ସେ କଣ କରିଛନ୍ତି ନା, ସେ ଗଛରୁ କିଛି ପତ୍ର ଗୋଟେ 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 ତୋଳିକି ତଳକୁ ତଳକୁ ପକେଇଛନ୍ତି। ସେ ଗଛଟି ହଉଛି ବେଲ ଗଛ, ଆଉ ଯୋଉ ପତ୍ର ପକେଇଛନ୍ତି ସେ ପତ୍ର ଯାଇକି ଶିବଲିଙ୍ଗ, ସେ ଗଛ ମୂଳରେ ଏକ ଲିଙ୍ଗ ଥିଲା, ସେ ଲିଙ୍ଗ ଉପରେ ସବୁତକ ବେଲପତ୍ର ପଡ଼ିଛନ୍ତି। ଯେତେବେଳେ ବେଲପତ୍ର ପଡ଼ିଛନ୍ତି, ସେ ମହାଦେବଙ୍କର ଅଭିଷେକ ହେଇଯାଇଛି, ମହାଦେବ ସନ୍ତୁଷ୍ଟ ହୋଇଛନ୍ତି। ହଠାତ୍ ସେ ଡକାୟତ ଆଗରେ ମହାପ୍ରଭୁ ଆସିକି ପହଞ୍ଚିଗଲେ। ଶମ୍ଭୁ ଭଗବାନ ଆସିକି ପ୍ରତ୍ୟକ୍ଷ ଡକାୟତ ଆଗରେ ପହଞ୍ଚି ଯାଇଛନ୍ତି ଏବଂ ବରଦାନ ମାଗିଛନ୍ତି। ଯେତେବେଳେ ବରଦାନ ମାଗିଛନ୍ତି, ଡକାୟତ ବରଦାନ ମହାପ୍ରଭୁଙ୍କୁ ମାଗିକି ତାର ମନୋବାଞ୍ଛା ପୂର୍ଣ୍ଣ କରିକି ସେବେଠାରୁ ସେ ଜଣେ ବୈଷ୍ଣବ ହେଇଯାଇଛି, ଜଣେ ଶୁଦ୍ଧ ପୁତ ଭାବରେ ମଣିଷଟି ହେଇଯାଇଛି, ଭଲ ମଣିଷଟି ହେଇଯାଇଛି, ନିଜର ଚରିତ୍ର ପ୍ରବୃତ୍ତିକୁ ଭୁଲି ଯାଇଛି। ଏକ ଉଦାହରଣ ସ୍ୱରୂପ ସେବେଠାରୁ ଆଜି ପର୍ଯ୍ୟନ୍ତ ମହାଦେବଙ୍କୁ କିଛି ଭକ୍ତମାନେ ବେଲପତ୍ର ଜଳ ଲାଗି କରନ୍ତି। ଇଏ ଥିଲା ଦୁଇଟା ଉଦାହରଣ। ତେବେ ଦର୍ଶକ ବନ୍ଧୁ, ପରିଶେଷରେ ମହାପ୍ରଭୁ ଭଗବାନ ଶିବ ହେଉଛନ୍ତି ତାଙ୍କର, ସିଏ ହେଉଛନ୍ତି କ୍ଷଣକୋପୀ। ଅଳ୍ପକରେ ସନ୍ତୁଷ୍ଟ ହେଇଯାନ୍ତି, କ୍ଷଣକରେ ରାଗିଯାଆନ୍ତି। ଆଉ ସବୁଠାରୁ ଯଦି କହିବା ପରମ ଯୋଗୀମାନଙ୍କର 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 ଶ୍ରେଷ୍ଠ ହେଉଛନ୍ତି, ପରମ ଶ୍ରେଷ୍ଠ ଯୋଗୀ ଶ୍ରେଷ୍ଠ ହେଉଛନ୍ତି ଶିବ। ବର୍ତ୍ତମାନ ଶ୍ରାବଣ ମାସ ଚାଲିଛି। ଆପଣମାନେ ଏଇ ଶ୍ରାବଣ ମାସରେ ମହାଦେବ ଶମ୍ଭୁକୁ ସନ୍ତୁଷ୍ଟ କରିବା ପାଇଁ ଜଳାଭିଷେକ କରିପାରିବେ, ନିଜର ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ ବେଲପତ୍ର ଲିଙ୍ଗରେ ସ୍ଥାପନ କରିପାରିବେ, ଲିଙ୍ଗରେ ଅର୍ପଣ କରିପାରିବେ। ଇଏ କରିବା ଦ୍ୱାରା ମହାପ୍ରଭୁ ଭଗବାନ ଶିବ ସନ୍ତୁଷ୍ଟ ହୁଅନ୍ତି, ସେ ପ୍ରାଣୀର ମନୋବାଞ୍ଛା ମଧ୍ୟ ପୂର୍ଣ୍ଣ କରନ୍ତି। ତେବେ ଇଏ ତ ଥିଲା ଆଜିର କଥା। ଏ କଥାଟାକୁ ଆଜି ବିରାମ ଦେବା। ଆଗାମୀ ଦିନରେ ନୂଆ କଥାବସ୍ତୁ ସହିତ ଆପଣଙ୍କ ସମ୍ମୁଖରେ ରହିବି। ତେବେ ଆଜିର ସମୟ ହେଇଯାଇଛି, ଏ କଥାବସ୍ତୁକୁ ବିରାମ ଦେବା। ତେବେ ଆଜି ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟାକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ମାଧ୍ୟମରେ ଆପଣମାନେ ନିହାତି ଭାବରେ ମତାମତ ଦେବେ। ଆପଣଙ୍କର ମତାମତ ଆମକୁ ଆଗକୁ ବଢ଼ିବା ପାଇଁ ପ୍ରୋତ୍ସାହନ ରହୁଛି। ନମସ୍କାର, ହର ହର ଶମ୍ଭୁ।